ହେଲା 78, ମୋ 4 ବର୍ଷ ପୂର୍ବରୁ ଶୁଭ ଦିଆହେଇଥିଲା। ଆମର ଏଇ ବାପୁଜୀ ନଗରରେ ଡକ୍ଟର ହରେକୃଷ୍ଣ ମହତାବ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଡାକି ସେଇ ଯେଉଁ ଆସେମ୍ବଲି ପାଖରେ ଆମର ପାଳନ ହେଉଛି ଫାଉଣ୍ଡେସନ୍ ଡେ, ସେଇ ପଥର ଉଦ୍ଘାଟନ ହେଇଥିଲା। ସେତେବେଳେ ମାତ୍ର ଛଅଟି ୟୁନିଟ୍ ଥିଲା, 1, 2, 3, 4, 5, 6। ଆମେ ସବୁ ପଢ଼ୁଥାଉ ୟୁପି ସ୍କୁଲ, ରାମକୃଷ୍ଣ ମିଶନ। ଗୋଟାଏ ହାଇସ୍କୁଲ ଥିଲା ଭୁବନେଶ୍ୱରରେ, ବିଏମ୍ ହାଇସ୍କୁଲ। ଆମେ ବିଏମ୍ ହାଇସ୍କୁଲରେ ପଢ଼ିଲୁ। ଗୋଟେ କଲେଜ ଥିଲା, ବିଜେପି କଲେଜ, ଆମେ ପଢ଼ିଲୁ। ଏବଂ ଏଇ ପାଣି ପବନରେ ଆମେ ବଢ଼ିଛୁ। ଛଅଟି ଥିଲା ୟୁନିଟ୍, ତାପରେ 7, 8 AICC ବେଳେ ହେଲା, ଯେଉଁ ଆସିଥିଲେ ପଣ୍ଡିତ ଜବାହରଲାଲ ନେହେରୁ, AICC ହେଇଥିଲା। ଏବଂ ତାପରେ 9, 10 ହେଲା। ତାପରେ ଆସିଗଲେ ନୀଳମଣି ରହୁଥିଲା, ଡୁମଡୁମାଟା ବଢ଼ିଲା। ତାପରେ ଆସିଗଲେ ଜାନକୀ ପଟ୍ଟନାୟକ, ବିରାଟ ଭୁବନେଶ୍ୱର ହେଇଗଲା। କେଉଁଠୁ ନା ଡୁମଡୁମାଠୁ ଆମର ଚନ୍ଦ୍ରଶେଖରପୁର, ଶୈଲେଶ ବିହାର, ସୁଖ ବିହାର, ମଲ୍ଲିକ ବିହାର, ସବୁ ତ ନୀଳକଣ୍ଠ ବିହାର, ଜଗନ୍ନାଥ ବିହାର। ଭୁବନେଶ୍ୱରରେ ହାରାହାରି ଏଇନା 15 ଲକ୍ଷ ଲୋକ ଅଛନ୍ତି। 20,000 ଲୋକ ଥିଲେ। ସେଇଥିପାଇଁ ସେକ୍ରେଟେରିଏଟ୍, ଡିରେକ୍ଟରେଟ୍ ପାଖରେ ଥିଲା। ଏମାନେ ଚାକିରି କରି ଏଇଠି ରହିବେ, କ୍ୱାର୍ଟର ସବୁ ଏଇଠି ହେଇଥିଲା। ଜାନକୀ ପଟ୍ଟନାୟକ ବେଳେ ଚନ୍ଦ୍ରଶେଖରପୁରରେ ଷ୍ଟାଫ୍ କ୍ୱାର୍ଟର ତିଆରି ହେଲା, ବିରାଟ, ଯାହାକୁ କୁହାଯାଏ ଚନ୍ଦ୍ରଶେଖରପୁର ଏସିଆର ବଡ଼ ଯାହାକୁ କୁହାଯାଏ ୟୁନିଟି ଗୃହବସ୍ତି। ଏବଂ ଡକ୍ଟର ହରେକୃଷ୍ଣ ମହତାବ ଆଜି ସ୍ୱର୍ଗରେ ଅଛନ୍ତି। ଧନ୍ୟତମ ଚିନ୍ତା। ତମେ ଲିଙ୍ଗରାଜ ମନ୍ଦିର ଉପରକୁ 100 କିଲୋମିଟର ଭିତରେ ଗୋପାଳପୁରରୁ ପୁରା ସମୁଦ୍ର ସି ବିଚ୍ କରିଦେଲ ବାଲେଶ୍ୱର ପର୍ଯ୍ୟନ୍ତ। ଈଶ୍ୱର ଦେଇଛନ୍ତି, ନେଚର ଦେଇଛି ଆମକୁ। ବିରାଟ ଚିଲିକା, ପୃଥିବୀ ପ୍ରସିଦ୍ଧ ଚିଲିକା ହ୍ରଦ, ବିରାଟ ମନ୍ଦିର, ଜଗନ୍ନାଥ ମନ୍ଦିର, ପୃଥିବୀ ପ୍ରସିଦ୍ଧ ମନ୍ଦିର, ଆର୍କିଟେକ୍ଟ କୋଣାର୍କ ଟେମ୍ପଲ ଆମର। ସାଡ଼ୁ ପଳେଇ ଆସିବ ଧଉଳି ପାହାଡ଼, ଯେଉଁଠି 100 ଲକ୍ଷ ଲୋକ ମରିଥିଲେ ଅଶୋକଙ୍କ ସହିତ ଯୁଦ୍ଧ। ଟିକେ ଚାଲି ଆସିବ ସ୍ୱୟଂ ଲିଙ୍ଗରାଜ, ରାଜ ରାଜ ଲିଙ୍ଗରାଜ ଟେମ୍ପଲ। ଟିକେ ଆଗକୁ ଚାଲି ଆସିଲେ ଶିଶୁପାଳ ଗଡ଼, ଯେଉଁଠି ଖାରବେଳ ଜନ୍ମ ହେଇଥିଲେ, ଖଣ୍ଡଗିରି ଉଦୟଗିରି ବାଟାଲିୟନ ଥିଲା। ଟିକେ ଚାଲିଗଲେ ନନ୍ଦନକାନନ, ଅପୂର୍ବ ନନ୍ଦନକାନନ, ଜୀବଜନ୍ତୁ ଭରା। ଟିକେ ଆଗକୁ ଚାଲିଗଲେ ଐତିହାସିକ ବରୁଣେଇ କରୁଣେଇ, ବକ୍ସିଙ୍କ ନେତୃତ୍ୱରେ, ଦଳ ବେହେରାଙ୍କ ନେତୃତ୍ୱରେ ବ୍ରିଟିଶକୁ ଆମେ ହଟେଇଥିଲେ। ଏଇ ପବିତ୍ର ମାଟି ଭୁବନେଶ୍ୱର ମାଟି, ରାଜଧାନୀ ମାଟି ଅବି ବହୁତ ଡେଭଲପ୍ ହେଉଛି। ଆମର IIT ହେଇଗଲାଣି, ନାଇଜର ହେଇଗଲାଣି, ଇନଫୋସିସ୍ ହେଇଗଲାଣି, ଏମ୍ସ ହେଇଗଲାଣି, ଆମର ଫିଜିକ୍ସ ହେଇଗଲାଣି, ଆମର ମ୍ୟାଥମେଟିକ୍ସ ହେଇଗଲାଣି। ଭୁବନେଶ୍ୱର ଜଟଣୀ ଓଡ଼ିଶାର ଗୋଟେ ଶିକ୍ଷା ବିନ୍ଦୁ ହେଇଗଲାଣି। ଶିକ୍ଷାର ପ୍ରସାର ପାଇଁ 17 engineering college, 15 arts, science, BCom college ଏବଂ 72 ହାଇସ୍କୁଲ ଭୁବନେଶ୍ୱର ଜଟଣୀ ଭିତରେ ଆମେ ସବୁ ଲାଗି କରିଛୁ। ମହତାବଙ୍କ ନେତୃତ୍ୱରେ, ବିଜୁବାବୁଙ୍କ ନେତୃତ୍ୱରେ, ନନ୍ଦିନୀ ଦେବୀଙ୍କ ନେତୃତ୍ୱରେ, ନୀଳମଣି ରାଉତରାୟ ନେତୃତ୍ୱରେ ମେଜରିଟି କାମ ହୋଇଛି। ଜାନକୀ ପଟ୍ଟନାୟକ ନେତୃତ୍ୱରେ ହଜାର ଦିନ ହଜାର କୋଟି। ଆଜି ରସୁଲଗଡ଼, ଆଜି ଚନ୍ଦ୍ରଶେଖରପୁର, ଆଜି ଖଣ୍ଡଗିରି ଉଦୟଗିରି, ଆଜି ଚନ୍ଦକା, ଆଜି ଖୋର୍ଦ୍ଧା ଯେଉଁ ଇଣ୍ଡଷ୍ଟ୍ରି ସବୁ ଠିଆ ହେଇଛି ଜାନକୀ ପଟ୍ଟନାୟକ ପାଇଁ। ଭୁବନେଶ୍ୱର ଆଜି ବିରାଟ ଭୁବନେଶ୍ୱର, ଚାରିଆଡ଼େ ଗଛ ପୋତା ହେଇଛି ମହତାବଙ୍କ ନେତୃତ୍ୱରେ। ଆଜି ପର୍ଯ୍ୟନ୍ତ ଆମେ ପ୍ଲାଣ୍ଟେସନ୍ କରୁଛୁ। ସୁନ୍ଦର ସହର, ଯେଉଁ ସହରକୁ ହର ପାର୍ବତୀ ଭଲ ପାଆନ୍ତି, ଏକାମ୍ର କାନନ, ସେଇ ସହର ଭୁବନେଶ୍ୱର। ଭୁବନେଶ୍ୱର ଏଇନା ବହୁତ ଡେଭଲପ୍ କରିଛି, ପ୍ରତିଦିନ ବଢ଼ୁଛି। ଭୁବନେଶ୍ୱର ଚାରିପାଖେ ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା, ପିପିଲି, ଡେଲାଙ୍ଗ ଧରି ଖୋର୍ଦ୍ଧା, ପ୍ରତିଦିନ ଭୁବନେଶ୍ୱର ଚାରିପାଖ ଯାକ ଜଟଣୀ, ନିର୍ବାଚନ, ଖୋର୍ଦ୍ଧା, ବାଲିପାଟଣା 200 ଘର ତିଆରି ହେଉଛି ପ୍ରତିଦିନ। 200 ନ୍ୟୁ ବିଲ୍ଡିଂ ଏ ଗହିର ଭିତରେ ତିଆରି ହେଉଛି। କିନ୍ତୁ ହେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ବହୁତ କାମ କରିଛନ୍ତି, କିନ୍ତୁ ବହୁତ କାମ ବାକି ରହିଛି। ରିଙ୍ଗ ବନ୍ଧ କାହିଁ? ଭୀମଟାଙ୍ଗି ଟୁ ଜଟଣୀ ରେତଙ୍ଗ ଦେଇ ଯେଉଁ ବନ୍ଧ କାହିଁ? କପିଳେଶ୍ୱର ଜଟଣୀ ରୋଡ଼ ଯେଉଁ ହରିରାଜପୁର କାହିଁ?
କାହିଁ ହଳଦିଆ ରୋଡ଼ ଚାରିଟିକିଆ ହେବ କାହିଁ? ବହୁ କାମ ବାକି ରହିଯାଇଛି। ଆମର ଦୟା ନଈରେ ଯେଉଁ ବନ୍ଧ, ଚାରିଟିକିଆ ବନ୍ଧ କାହିଁ? ମଝିରେ ବନ୍ଧ ହେବ, ଚାରିଆଡ଼େ ରାସ୍ତା ହେବା ଦରକାର, ଇଲେକ୍ଟ୍ରିଫିକେସନ୍ ହେବା ଦରକାର। ଡ୍ରିଙ୍କିଂ ୱାଟର ବହୁତ ସର୍ଟ ଅଛି, କାହିଁ? ତେଣୁ ଯାହା ବାକି ରହିଛି, ଆସନ୍ତୁ, ନୂଆ ମେୟର ଆଇଲେଣି। ଆମେ ଯେ ମେୟର, ଯେ ଚେୟାରମ୍ୟାନ୍, ଯେ ଭାଇସ୍ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଜଟଣୀ, ଖୋର୍ଦ୍ଧା, ଆମେ ମିଶିକି କାମ କରିଛୁ, କରୁଛୁ। ଆସନ୍ତୁ, ଭୁବନେଶ୍ୱର ସହରକୁ ଆହୁରି ସୁନ୍ଦର ସହର କରିବା।
ଯଦି ଦେଖିବା, ଭୁବନେଶ୍ୱର ଜର୍ମାନୀର ଯେଉଁ ପ୍ଲାନରଙ୍କ ଦ୍ୱାରା ମାନେ ସ୍ୱାଧୀନତା ପୂର୍ବରୁ ପ୍ଲାନ୍ କରାଯାଇଥିଲା ଭୁବନେଶ୍ୱର ସହିତ।
ସେ ପ୍ଲାନ୍ ଆମର ଆଉ ନାହିଁ। ସେ ଯେତେବେଳେ ଚଣ୍ଡିଗଡ଼ରେ ଯେତେବେଳେ ହେଇଥିଲା। ଏଇନା ଆମେ ଭୁବନେଶ୍ୱର ଚାରିପାଖ ଯାକ ଲୋକ, ଯେତେ ଶିଳ୍ପପତି, ଯେତେ ବ୍ୟବସାୟୀ, ଚାକିରିଆ, ଆମେ ଯେତେ ନାଳ ନଦୀ ଥିଲା ସବୁ ପୋତି ଦେଇଛୁ, ରୋଡ଼ କରିଦେଇଛୁ। ଗଙ୍ଗୁଆର ଯେଉଁ ବନ୍ଧ ତାକୁ ପୋତି ଦେଇଛୁ, ରାଜୁଆ ବନ୍ଧ ପୋତି ଦେଇଛୁ, ଯେତେ ଜୋର ନାଳି ଚାରିଆଡ଼େ ପୋତି ଦେଇଛୁ, ଜବରଦଖଲ କରିଛୁ। ସରକାର ଯଦି ଦୃଢ଼ତାର ସହିତ ଯେତେ ନଈ ଜଳ ଥିଲା, ଯେତେ ଜୋର ଥିଲା, ଯେତେ ନାଳ ଥିଲା, ଯେତେ ଗୁମ୍ଫା ଥିଲା, ଯେତେ ପୁଷ୍କରଣୀ ଥିଲା, ବିନ୍ଦୁସାଗର କି ଅବସ୍ଥାରେ ପଡ଼ିଛି। ଆମେ ଆମ ଟାଇମ୍ରେ ଆମେ ଦୁଇଥର ଶୁଖେଇଥିଲୁ। ନୀଳମଣି ରାଉତରାୟଙ୍କ ଟାଇମ୍ରେ ଶୁଖେଇକି ପୁରା ମାଟି କାଢ଼ିଥିଲୁ, ଜାନକୀ ପଟ୍ଟନାୟକ ସମୟରେ କାଢ଼ିଥିଲୁ। ଏଇଟା କାଢ଼ି ହେଉନି। କେବଳ ଖଣ୍ଡେ ଲାଇଟ୍ ଲାଗିଛି, ଖଣ୍ଡେ ଅପରିଷ୍କାର ହେଇ ପଡ଼ିଛି। ଗୋଟେ କେଦାର ଗୌରୀ ଭଳିଆ ପୁଷ୍କରଣୀ, ପୃଥିବୀ ପ୍ରସିଦ୍ଧ ପୁଷ୍କରଣୀ, ଆଉଟ୍ ଅଫ୍ ଅର୍ଡ଼ର। ସେ ଏରିଆରେ ପଶିପାରିବେ, ଏତିକି ଦୁର୍ଗନ୍ଧ ହେଉଛି। ସରକାର କିଛି ନାହିଁ, କାମ କରିବାର ଶକ୍ତି ନାହିଁ।
ଯେଉଁ ପ୍ଲାନ୍ ହିସାବରେ
ସେ ପ୍ଲାନରେ ଆମେ ଜବରଦଖଲ ଚାରିଆଡ଼େ। ସେ କେଦାର ଗୌରୀ ସାମ୍ନାରେ ସେ ଯେଉଁ ପୋଖରୀ ଥିଲା, ଜବରଦସ୍ତ ଲୋକ ଘର କରିଛନ୍ତି, ପାଣି ଯାଇପାରୁନି, ପଚିକି ରହିଛି। ଭୟଙ୍କର ପରିସ୍ଥିତି। ତେଣୁ ସରକାର ଚିନ୍ତା କରି, ପ୍ଲାନିଂ କରି, କଡ଼ାକଡ଼ି ଯେଉଁମାନେ ଜବରଦଖଲ ହଟେଇଲେ ଭୁବନେଶ୍ୱର ସହର ସୁନ୍ଦର ସହର ହେବ।
ବର୍ତ୍ତମାନ ଭୁବନେଶ୍ୱର ସ୍ମାର୍ଟ ସିଟି ନେଇଛି ଭୁବନେଶ୍ୱର ଡେଭଲପମେଣ୍ଟ କାମ କରିବା ପାଇଁ ଏବଂ
ଭୁବନେଶ୍ୱର ସ୍ମାର୍ଟ ହରେକୃଷ୍ଣ ମହତାବ କରିକି ଯାଇ। ଏଟା ପାହାଡ଼ ଉପରେ, ଆମ ରାଜ୍ୟପାଳ ଭବନଟା ପାହାଡ଼ ଉପରେ, ବର୍ଷା ହେଲେ ବୋହି ଯାଉଛି। ଖାଲି ତଳ ଅଞ୍ଚଳ, ପାଣି କେମିତି ନିଷ୍କାସନ ହେବ, ନାଳ କେମିତି ହେବ, ନାଳି ହେବ ଇସ୍କନ ପାଖରେ ଆଜି ପର୍ଯ୍ୟନ୍ତ ସେଠି ପାଣି ଜାମ୍, ଲୋକ ମରିଯାଉଛନ୍ତି। ବରମୁଣ୍ଡାରେ ଭାସିଗଲେ, ନୟାପଲ୍ଲୀରେ ଭାସିଗଲେ, ସୁନ୍ଦରପଦାରେ ଭାସିଗଲେ, ଡ୍ରେନ୍ରେ। ଡ୍ରେନ୍ ସବୁ ହେବା ଦରକାର।
ଯୋଉ ହିସାବରେ ବିକାଶ ହେବା କଥା ହେଇନି ରାଜଧାନୀ।
ହେଇନି।
74 ବର୍ଷ ପଦାର୍ପଣ କରିଛି, ଆସନ୍ତା ବର୍ଷକୁ ହୀରକ ଜୟନ୍ତୀ
ପାଳିବ। ସମସ୍ତେ ସାହାଯ୍ୟ କରିଛନ୍ତି, ହେଇଛି, କିନ୍ତୁ ଯୋଉ ଅନୁସାରେ ହେବା କଥା ଡେଭଲପ ହେଇନି। ଆମକୁ ଆହୁରି ସଂଘର୍ଷ କରିବାକୁ ପଡ଼ିବ, ଏକ ହେଇ କରିବାକୁ ପଡ଼ିବ।
ଆଉ କ'ଣ କ'ଣ ହେବା ଦରକାର ବୋଲି ଭାବୁଛନ୍ତି ଆପଣ?
ଆଗ ଦରକାର ଡ୍ରେନ୍, ଭୁବନେଶ୍ୱର ପାଣି ନିଷ୍କାସନ, ରୋଡ, ଡ୍ରିଙ୍କିଂ ୱାଟର। ଏପର୍ଯ୍ୟନ୍ତ ଡେ ଆଣ୍ଡ ନାଇଟ୍ ଆମେ ପାଣି ପାଇପାରୁନୁ ଭୁବନେଶ୍ୱର ସହର, କିନ୍ତୁ ଜଟଣୀ ପାଇଲୁଣି ଆମେ, ଖୋର୍ଦ୍ଧା ପାଇଲୁଣି ଆମେ, ଲାଗି ପଡ଼ି ନେଇଯାଇଛୁ। ଇଲେକ୍ଟ୍ରିଫିକେସନ୍ ଯେଉଁ ରୁରାଲରେ ରହିଛି, ମ୍ୟୁନିସିପାଲିଟି ଏରିଆରେ ବହୁ ସାଇକେଲ ଲାଇନ୍ ଏପର୍ଯ୍ୟନ୍ତ ଯାଇନି, ଇଲେକ୍ଟ୍ରିକ୍ ବି ଯାଇନି, ପିଇବା ପାଣି ଯାଇନି। ଲୋକଙ୍କୁ ନିହାତି ନିଡ୍ ପିଇବା ପାଣି, ଇଲେକ୍ଟ୍ରିକ୍ ଯୋଗେଇବା ଦରକାର। ଏଜୁକେସନକୁ ଆହୁରି ମନ ଦେବା ଦରକାର, ପିଲାମାନେ ପାଠ ପଢ଼ିବେ। ଆମର ଗୋଟାଏ ଡାକ୍ତରଖାନା, କ୍ୟାପିଟାଲ ଡାକ୍ତରଖାନା, ଓଲ୍ଡ ଟାଉନ୍ ଡାକ୍ତରଖାନା ଗୋଟାଏ, ଗୋଟା ପେରିଫେରି ଭଳିଆ ପଡ଼ିଛି। ଆହୁରି ଗୋଟେ ଯୋଡ଼େ ବଡ଼ ଡାକ୍ତରଖାନା, ଗୋଟେ ଶହୀଦନଗର ପଟେ, ଗୋଟେ ଓଲ୍ଡ ଟାଉନ୍ ପଟେ କଲେ ତାହେଲେ 15 ଲକ୍ଷ ଲୋକ ଟ୍ରିଟମେଣ୍ଟର ସୁବିଧା ପାଇବେ। ଏଇସବୁ କାମ ଦରକାର ଭୁବନେଶ୍ୱର ହେବା। ଆଉ ଗଛ ଲଗେଇବା ଦରକାର ଚାରିଆଡ଼େ। ଧଉଳି ପାହାଡ଼ରେ ଆମେ ଲଗେଇଥିଲୁ, ଖଣ୍ଡଗିରିରେ ଲଗେଇଥିଲୁ, ବରୁଣେଇରେ ଲଗେଇଥିଲୁ, ରୋଡ଼ କରରେ ଲଗେଇଛୁ ଭୁବନେଶ୍ୱର ଚାରିଆଡ଼େ। ଆସନ୍ତୁ, ଦଳ ମତ ନିର୍ବିଶେଷରେ ଯେତେ ଛାତ୍ର ଛାତ୍ରୀ ଭାଇ ଭଉଣୀମାନେ ପ୍ଲାଣ୍ଟେସନ୍ କରିବା, ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବା।
ଯଦି କୁହାଯାଏ ଯେ ପୂର୍ବରୁ ଭୁବନେଶ୍ୱର ଏମିତି ଜଙ୍ଗଲ ଥିଲା, ବାଘ ବୁଲୁଥିଲେ।
ଆମ ପିଲାଦିନେ ହରିଣ ବୁଲୁଥିଲେ, ଭାଲୁ ବୁଲୁଥିଲେ, ବାଘ ବୁଲୁଥିଲେ। ଏଇନା ବି ବାଘ ବୁଲୁଛନ୍ତି, ଚନ୍ଦକା ଅଞ୍ଚଳରେ ଅଛନ୍ତି, ହାତୀ ବୁଲୁଛନ୍ତି, ହରିଣ ବାରହା ବୁଲୁଛନ୍ତି। ଖୁବ୍ ବଢ଼ିଆ ଅଞ୍ଚଳ ଆମର। ତେଣୁ ଆସନ୍ତୁ, ସମସ୍ତେ ସହଯୋଗ କରିବା, ଚନ୍ଦକା ଅଭୟାରଣ୍ୟଟାକୁ ଆହୁରି ଡେଭଲପ୍ କରାଇବା। ଆମର ଗୋଟେ ଅଛି ନନ୍ଦନକାନନ, ତାର ଆହୁରି ଡେଭଲପ୍ କରାଇବା। ଏଇଟା ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ, ନେଚର ଦେଇଛି ଆମକୁ, ସୃଷ୍ଟି ଦେଇଛି।
ଆହୁରି ଜୀବଜନ୍ତୁ ଛାଡ଼ିବା ବିଦେଶରୁ ଆଣିକିରି, ତାର ଆହୁରି ସୌନ୍ଦର୍ଯ୍ୟକରଣ କରିବା। ଚୁଡ଼ଙ୍ଗ ଗଡ଼ ପ୍ରାୟ 3000 ଏକର ଜମି ମୁଁ ଲାଗିଛି। ସରକାର ଯାହା ହୁଏ, ସରକାର ଟଙ୍କା 20 କୋଟି ଦେଇଛନ୍ତି, ଏଇନା କାମ ହେଉଛି। ସେ ଚୁଡ଼ଙ୍ଗ ଗଡ଼କୁ ରଖିବା କେମିତି? ଯିଏ ପାଉଛି ଆସି ଦଖଲ କରିଦେଉଛି। ତାର କେମିତି ମର୍ଯ୍ୟାଦା ରହିବ, ତାର କେମିତି ଡେଭଲପ୍ ହେବ? 150 ପୋଖରୀ ସେଠି ଅଛି। ରାଣୀ ପୋଖରୀ, ରାଣୀ ଗାଧାନ୍ତି। କୋଇଲି ପୋଖରୀ, କୋଇଲି ଗାଧାନ୍ତି। ଘୋଡ଼ା ପୋଖରୀ, ଘୋଡ଼ା ଗାଧାନ୍ତି। ହାତୀ ପୋଖରୀ ସବୁ ଅଛି। 150 ପୋଖରୀ ଅଛି ଚୁଡ଼ଙ୍ଗ ଗଡ଼ରେ, ଏଇ ବାରଙ୍ଗ ପାଖରେ, ଭୁବନେଶ୍ୱର ନିକଟରେ, ଦାରୁଠେଙ୍ଗ ପଞ୍ଚାୟତ।
ଆଉ ଗୋଟେ କଥା ଯଦି ଦେଖିବା, ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଉଥିଲା। ଯଦି ବର୍ତ୍ତମାନ ଦେଖିବେ, ମନ୍ଦିର ସବୁ ଯାକ ଜବରଦଖଲ ରହିଛି।
ନାଇଁ, ମନ୍ଦିର ଆମର ସେମିତି ରହିଛି। ଆମେ ଫାଇଟ୍ କରୁଛୁ ପିଲା ଦିନୁ। ସବୁ ମନ୍ଦିର ଆମର ଅଛି। ଯେତେ କୋଠା ହେଲେ ମଧ୍ୟ କୌଣସି ମନ୍ଦିରକୁ ଆମେ ଛାଡ଼ି ଦେଇନୁ। ମନ୍ଦିରକୁ ଜବରଦସ୍ତ ରଖାହେଇଛି, ପୂଜା ଅର୍ଚ୍ଚନା ଚାଲିଛି। ଯେତେ ମନ୍ଦିର ଭୁବନେଶ୍ୱରରେ ଅଛି, ଯେତେ ଭଗ୍ନ ମନ୍ଦିର, ଅଞ୍ଚଳବାସୀ ଆମର ପ୍ରତି ୟୁନିଟ୍ ଲୋକ ସେ ମନ୍ଦିର ଡେଭଲପ୍ କରୁଛନ୍ତି, ନୀତି ବୁତା ବୁଝୁଛନ୍ତି, ଖୁବ୍ ଭଲ କାମ କରୁଛନ୍ତି ଭୁବନେଶ୍ୱର ସହରବାସୀ।
ଶେଷରେ
ଆମ ମନ୍ଦିର ମାଳିନୀ ମନ୍ଦିର ଯେତେ ଓଲ୍ଡ ଟାଉନ୍ ଚାରିଆଡ଼େ ସମସ୍ତେ ସହଯୋଗ କରିକି ମନ୍ଦିର ସବୁ ଭଲରେ ଅଛି।
ଶେଷରେ ଜନସାଧାରଣଙ୍କୁ କ'ଣ ଅପିଲ କରିବେ ଭୁବନେଶ୍ୱରକୁ ଆହୁରି ସୁନ୍ଦର କରିବା ପାଇଁ?
ଆସନ୍ତୁ ଭୁବନେଶ୍ୱରବାସୀ, ପ୍ରଥମେ ଆଗ ଭୁବନେଶ୍ୱର ସହରକୁ ପରିଷ୍କାର ରଖିବା। ଏଇ ଯେଉଁ ଦାରୁଠେଙ୍ଗ ପାଖରେ ଯାଇ ମଇଳା ଗଦିଆ ହେଉଛି ଗୋଟାଏ ଜାଗାରେ, ଦୁନିଆ ଆନ୍ଦୋଳନ ହେଲାଣି। ସରକାର 113 କୋଟି ଟଙ୍କା ଦେଇଛନ୍ତି, ସେ ଗୋଟେ ପ୍ଲାଣ୍ଟ ହେବ, ସେ ମଇଳା ସବୁ ସଫା ହେବ, ତୁରନ୍ତ କେମିତି କାମ ହେବ। ଆଉ ଭୁବନେଶ୍ୱର ପ୍ରତ୍ୟେକ ୟୁନିଟ୍, ପ୍ରତ୍ୟେକ ୱାର୍ଡ଼ ନିଟ୍ ଆଣ୍ଡ କ୍ଲିନ୍ ହେବ। ଗୁଡ଼େ ଗଛ ଲଗେଇବା ଏବଂ ଯେଉଁ ଜବରଦଖଲ କରାଯାଇକି ଲୋକ ଘର କରିଛନ୍ତି, ସେ ଜବରଦଖଲକୁ ଯେଉଁ ନାଳି ସବୁ ଅଛି, ଯେଉଁ ରୋଡ଼ ସବୁ ଅଛି, ଜବରଦସ୍ତ ବାହାର କରିବା, ଲୋକମାନେ ଯିବା ଆସିବା କରିବା ପାଇଁ ସୁବିଧା ପାଇବେ।